ପିଲେ, ଆଜି ଆମେ ଆଲୋଚନା କରିବା ପରୀକ୍ଷା ଦର୍ପଣର ଫାଷ୍ଟ ସେଟ୍, ଯେଉଁଟା ଅଛି ସରଳ ସହ ସମୀକରଣର ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବ ପିଲେ, ଯେଉଁ ଦିଆଯାଇଛି 9x plus y plus 12 equal to 0 ଏବଂ 18x plus ky plus 824 equal to 0। ଏତିକି ହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେଲା କି? ହେଲେ କେର ମାନ କେତେ? ଆମେ ଇଜି ହେବା ପାଇଁ କ'ଣ କରିବା ପିଲେ? କେତେ ଇଜିରେ ଆମେ କରିବା ଦେଖ। କ'ଣ କରିବା? ଯାହା ଦେଖାଯାଇଛି ସଙ୍ଗତ ନିର୍ଭରଶୀଳ, ଆମେ ସମୀକରଣକୁ ଉପର ତଳ ଭାବେ ଲେଖିଲେ ଆମକୁ ସହଜ ହେବ କରିବା ପାଇଁ। ଲେଖିପାରିବା ଏଠି ଦେଖ, 9x plus y plus 12 equal to 0। ଦେଖିପାରୁଛ? ଏମିତି ଲେଖିପାରିବା, 9x plus y plus 12 equal to 0 ବୋଲି ଆମେ ଲେଖିପାରିବା। ଏବଂ ଦେଖ, ଏଠି କ'ଣ କରିବା ତାହେଲେ? ଦେଖ ପିଲେ, ଦେଖ, ଏ 9 ଦୁଣେ 18, ଦେଖିପାରୁଛ? ପଚାରିଛି କେର ମାନ କେତେ ହେଲେ, ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ତ ଆମେ a1 by a2 equal to b1 by b2 equal to c1 by c2 ଜାଣିଛେ ପିଲେ, ହେଲା କି? ତ ଏଠି ଆମେ କ'ଣ କରିବା ଦେଖ, 9 ଦୁଣେ 18, 12 ଦୁଣେ 24, ଅର୍ଥାତ୍ ଏ ଦୁଇଟା ଇକ୍ୱାଲ୍ ନାହିଁ। ୱାଇରେ କେତେ ଗୁଣିଲେ, ଦେଖ, 9ରେ 2 ଗୁଣିଲେ 18, 12ରେ ବି 2 ଗୁଣିଲେ 24 ହେଉଛି, ହେଲା କି? ତ ଏଠି କେତେ ଗୁଣିଲେ, ମନେକର ୱାଇରେ କେତେ ଗୁଣିବା ତାହେଲେ? ସବୁ ତ 2 ଗୁଣା ହେଇଛି ଯେହେତୁ ୱାଇରେ 2 ଗୁଣିବା, ଅର୍ଥାତ୍ ଏଠି ଏଇ ଜାଗାରେ ହେବା କଥା 2 ୱାଇ। ମନେକର ଏଇ ଜାଗାରେ ହେବା କଥା 2 ୱାଇ। ଯେହେତୁ 2 ୱାଇ ନାହିଁ, କେ ୱାଇ ଅଛି, ତାହେଲେ କେର ମୂଲ୍ୟ କେତେ ପାଇଲେ ପିଲେ? ଲେଖିପାରିବା କେର ମୂଲ୍ୟ +2। ବୁଝିପାରୁଛ? କେର ମୂଲ୍ୟ ଲେଖିବା +2 ବୋଲି ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ, ଇଏ ସେମିତିକା ଦେଇଛି, ହେଲା କି? ଦେଇଛି 3x plus 4y equal to 10, 2x minus 2y equal to 3। ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ଯଦି ସମାଧାନ କରିବାକୁ ହେବ, ତାହେଲେ କ'ଣ କରିବ ପ୍ରଥମେ? ନା ପ୍ରଥମେ ସମୀକରଣକୁ 2 ଦ୍ୱାରା ଆଉ 3 ଦ୍ୱାରା ଗୁଣିବାକୁ ପଡ଼ିବ। ନା ଏଇଟା ପ୍ରଥମକୁ 2 ଦ୍ୱାରା, ଦ୍ୱିତୀୟକୁ 3 ଦ୍ୱାରା ଗୁଣିବା, ଏଇଟା ହେଲା ପ୍ରତିକଳ୍ପନ ନୁହେଁ, ହେଲା ଅପସାରଣ। ତାହେଲେ ଏଇଟା ଆନ୍ସର ନୁହେଁ, ହେଲା କି? ତ ପ୍ରଥମରୁ ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବା, ଦ୍ୱିତୀୟରେ ପ୍ରୟୋଗ କରିବା, ହଁ, ଏଇଟା ଠିକ୍ ହେବ। ମନେକର ପ୍ରଥମରୁ ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବା, ତାକୁ ନେଇ ଦ୍ୱିତୀୟ ସମୀକରଣ ପ୍ରୟୋଗ କରିବା, ଏଇଟା ଠିକ୍ ହେବ। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା, ଯଦି ଦ୍ୱିତୀୟ ସମୀକରଣକୁ ପ୍ରଥମ ବିୟୋଗ କରିବା, ନା ଏଇଟା ବି ନୁହେଁ। ଉଭୟ ସମୀକରଣ ମିଶାଇବା ବି ନୁହେଁ। ତାହେଲେ ଆମ ଆନ୍ସର ପାଇଲେ କେଉଁଟା? ଅପସନ୍ ନମ୍ବର ବି, ହେଲା କି? ମୋର ସେକେଣ୍ଡ ଅପସନ୍ ହିଁ କରେକ୍ଟ ଆନ୍ସର ହେବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖିବା, ଦେଖ, x plus y plus equal to 0, x minus y equal to 0। ତ ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରିବେ? ପିଲେ, ମୁଁ ତୁମକୁ ଆଗରୁ କହିଛି, ଯେଉଁଠି C1 C2 ନଥିବ, ଯେଉଁଟା ଏମିତି ଥିବ, a1x plus b1y equal to 0, ଆଉ ଗୋଟେ ହେଲା a2x plus b2y equal to 0। ଯଦି ଏମିତିକା ହୁଏ, ତ ଏ ସମୀକରଣ ସମାଧାନ ସବୁବେଳେ ପାଇଁ 0 0 ହୁଏ, ହେଲା କି? ଆନ୍ସର୍ ହେବ 0 0। ଆଗରୁ କୁହାଯାଇଛି, ସେମିତି ଲେଖିବ 0 0 ବୋଲି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ସେମିତି ଦେଖ, ଆର ସମାଧାନଟି କେତେ ହେବ? ଦେଖ, ଏମିତି ଲେଖିବା, x plus y equal to 0, x minus y minus 4 equal to 0 ଅଛି। ଆକୁ ସମାଧାନ କେତେ ହେବ ପିଲେ? ଲେଖିପାରିବେ ଏଠି କ'ଣ? ଦେଖ, ଏଠି ହେଲା ଏକ୍ସ ପ୍ଲସ୍ ୱାଇ ହେଲା 0, ଆଉ ଗୋଟେ ହେଲା କ'ଣ ଏକ୍ସ ମାଇନସ୍ ୱାଇ ଏମିତିକା ଦେଇଛି। ଦେଖ ପିଲେ, ଆକୁ ନ କରି ଯଦି ଯେକୌଣସି ଗୋଟା ଏମିତି ଆନ୍ସର ଅନୁସାରେ ଯିବା, କେଉଁ ଦୁଇଟା ମିଶାଇଲେ, ଦେଖ, କେଉଁ ଦୁଇଟା ମିଶାଇଲେ 0 ହେବ, ଆମେ ଆରାମସେ କହିପାରିବା। କେଉଁ ଦୁଇଟା ମିଶାଇଲେ ପିଲେ 0 ହେବ? ନା ଦେଖ, ୟାକୁ ମିଶାଇଲେ 0 ହେବନି, ୟାକୁ ମିଶାଇଲେ 0 ହେବନି, ଆଉ ରହିଲା ଏଇ ଦୁଇଟା, ୟାକୁ ୟାକୁ ମିଶାଇଲେ 0 ହେବ। ତ ଆ ଦେହରୁ କେଉଁଟା ଆନ୍ସର ହେବ ଦେଖିବାର ଅଛି, ହେଲା କି? ମନେକର କେଉଁଟା ଆନ୍ସର ହେବ କେମିତି ଜାଣିବା? ଆଉ ସମାଧାନ ଫାଷ୍ଟ କରିବାର ଅଛି। ଦେଖ, ହେଉଛି x minus y minus 4 equal to 0, ଆଉ ତଳକୁ ଲେଖିଦିଅ ପିଲେ, ଏକ୍ସ ପ୍ଲସ୍ ୱାଇ 0 ତ କିଛି ନାହିଁ, 0 ଇକ୍ୱାଲ୍ ଟୁ 0, ହେଲା କି? ଏମିତି ଲେଖିଦିଅ। D Y Y cancel, ଏ 2x ହେଲା କେତେ ପିଲେ? ନା ମାଇନସ୍ 4 ହେଲା 0, ହେଲା କି? ଦେଖ, ତାହେଲେ 2x ହେଉଛି କେତେ ନା 4। ତାହେଲେ ଏକ୍ସ ପାଇଲେ କେତେ ନା 4/2 ହେଲା 2। ଏକ୍ସ ମୂଲ୍ୟ +2 ବାହାରିବ। ଦେଖ, +2 ବାଲା କେଉଁଟା ଅଛି? ଏଇ ଡି ଅପସନ୍ ହିଁ +2 ବାଲା ଅଛି। ଦେଖିପାରୁଛ ନା ନାହିଁ? ଏଇଟା ହିଁ ଆନ୍ସର୍ ହେବ। ଦେଖିପାରୁଥିବ ପିଲେ। ସେମିତି ଆଉ ଯେଉଁ ସମୀକରଣ ଅଛି, କେତୋଟି ସମାଧାନ ସମ୍ଭବ ଦେଖିପାରୁଛ? ଦେଖ, 3x minus 5y minus 10 equal to 0, 6x minus 10y minus 20 equal to 0 ଅଛି। ଏଇଟା ତଳୁ ଲେଖିଦେବ, ଏମିତିକା ଥିଲେ minus 5y minus 10 equal to 0। କୁହାହେଇଛି କ'ଣଟା ଦେଖ, ଏଠି ଦେଖ, 6ରେ 3 ହେଲେ 2, 10ରେ ବି 5 ହେଲେ 2, 20ରେ ବି 10 ହେଲେ 2। ତେଣୁ ପାଇଲେ condition a1 by a2 equal to b1 by b2 equal to c1 by c2 ପାଇଯାଉଛି। ଦେଖ, 6ରେ 3 ହେଲେ 2, 5ରେ ବି 10ରେ 2 5 ହେଲେ 2, 20ରେ ବି 10 ହେଲେ ସେଇ 2 ଲେଖା ହେଇଯାଉଛି। ତ ଏଇଠି ଆମେ ଆନ୍ସର୍ ପାଇଲେ କେତେ ନା 2 ପାଇଲ। ଦେଖ, ଯଦି ଏଇଟା a1 by a2 equal to b1 by b2 equal to c1 by c2 ହୁଏ, ପିଲେ କଣ୍ଡିସନ୍ କ'ଣ ଜାଣିଛେ ନା ଏହାର ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଡି ହିଁ କରେକ୍ଟ ଆନ୍ସର୍ ହେବ। ହେଲା କି? ପରବର୍ତ୍ତୀ ଯିବା। ସେ କହୁଛି କେଉଁ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ? କାହାର ସମାଧାନ ଅସମ୍ଭବ? ଆମେ ଜାଣିଛେ ଯେଉଁଟାକି a1 by a2 equal to b1 by b2 equal not equal to c1 by c2 ହେଇଥିବ। ଦେଖ ତାହେଲେ ଏମିତି ଗୁଣିଆ ଯଦି ଦେଖ, ଆ ଦେହରେ ହରିଲେ କେତେ ହେଲା ନା 1, ଆ ଦେହରେ ହରିଲେ ବି 1 ହେଲା, ଆ ଦେହରେ ହରିଲେ ପାଇଲେ ଏଇଟା ହେଲା 3। ଦେଖ, ଫାଷ୍ଟ ଦୁଇଟା ଏଇଟା ଏଇଟା ସମାନ ପାଇଲ, କିନ୍ତୁ ଥାର୍ଡ଼ଟା ହରିଲେ ଅସମାନ ବାହାରିଲା। ଏଇଟା ଆନ୍ସର୍ ହେଇପାରିବ, ସମାନ ନୁହେଁ। ସେ ହେଉଛି କେଉଁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ, ଆମେ ଏଇଟା ହିଁ ଆନ୍ସର୍ ହେଲା, ସମାଧାନ ସମ୍ଭବ ନୁହେଁ। ଦେଖିବା ତାପରେ ହେଉଛି କ'ଣ କରୁଛି, 2 ଏକ୍ସରେ ଆଉ କହିଲେ -3 ପାଇଲ, ଆ ଦେହରେ ଏଇଟା +3 ପାଇଲ, ଦେଖିପାରୁଛ? ତ ଏଇଟା ଅପସନ୍ ନୁହେଁ, ଏଇଟା ହେଇପାରିବ ନାହିଁ। ଆମର ଏଇ କଣ୍ଡିସନ୍ ସାଟିସ୍ଫାଏ ହେବା ଦରକାର। ସେମିତି ଦେଖିବା, ଏକ୍ସରେ ଯଦି 2 ହରିବା 1/2 ପାଇଲ, ଯେଉଁଟା ଅଛି 1/2। ଦେଖ, ଆକୁ ସେମିତି କହିଲେ ୱାଇ ବାଇ ଏ କହିଲେ କ'ଣ ଅଛି 1/2, ଏଇଟା ବି 1/2, ତିନିଟା ସମାନ ହେଲା, ଅର୍ଥାৎ ଏଇଟା ଅସଂଖ୍ୟ ସମାଧାନ, ଏଇଟା ବି ହେବନି। ସେମିତି ଦେଖିବା ଏଇଟା ଦେଖ, ଏଇଟା ବି ସହିତ ଏଇଟା ବି ସମାନ ହେଉନି, ଏଇଟା ବି କ'ଣ ଏଇଟା ହେଉଛି ଆମର ବି ହେଉନାହିଁ। ହେଲା କି? ସେମିତି ଅଛି କେର ମୂଲ୍ୟ ଦେଇଛି 7 ନମ୍ବର କ୍ୱେଶ୍ଚିନ୍, ଦେଖିପାରୁଥିବ ପିଲେ, କେର କେଉଁ ମାନ ପାଇଁ k x plus 2y minus 9 equal to ସମାଧାନ କେତେ ହେବ? ଜିରୋର ସମାଧାନ ହେବ 1 1 ହେବ। ପିଲେ ମୂଲ୍ୟ ପକାଇ ଦିଅ, ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଅ, k into 1 plus 2 into 1 minus 9 ହେଲା କେତେ? 0। ଆମେ ଲେଖିପାରିବା k plus 2 minus 9 ହେଲା 0, କେ ଏଇଟା ହେଲା -2 equal to 0। ତାହେଲେ କେ ହେଇଯାଉଛି ପିଲେ କେତେ ନା +7, କେ ହେଲା +7। ଦେଖ ଅପସନ୍ ଅଛି ନା +7, +7 ଅପସନ୍ ଅଛି, ହେଲା କି? ତ ଏଇଟା କରେକ୍ଟ ଆନ୍ସର୍ ହେବ, ହେଲା କି? ସେମିତି ହେଇଛି ଅସଂଖ୍ୟ ସମାଧାନ। ମୁଁ ଅସଂଖ୍ୟ କଥା କହିଲେ କ'ଣ, a1 by a2 equal to b1 by b2, ଏଠି ତ c1 ମୂଲ୍ୟ ନାହିଁ। ତାକୁ ଦେଖ କ'ଣ ହେଉଛି, a1 by a2 କଲେ କେତେ ହେଇଯାଉଛି, t by 3 equal to, ଏଇଟା ହେଇଗଲା ପିଲେ t by 3 equal to 3 by t। ତାହେଲେ ଟିର ସ୍କୋୟାର ହେଲା କିଲେ ପିଲେ କେତେ ନା 9, ତା ଟି ହେଇଯାଉଛି ପ୍ଲସ୍ର -3, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ସମୀକରଣ ଅସଙ୍ଗତ ହେଲେ କେର ମାନ କେତେ? ଅସଙ୍ଗତ କଥା କହିଲେ ପିଲା ଆମେ ଜାଣିଛେ କ'ଣ ହେଉଥିବ, a1 by a2 equal to b1 by b2 in not equal to c1 by c2 ହେବ, ଏତିକି ଜାଣିଛେ ନା ନାହିଁ? ତ ଏଠି କ'ଣ ହେଇଯିବ ଦେଖ ପିଲେ, a1 by a2 is equal to b1 by b2 is not equal to c1 by c2 ହେବା ଦରକାର। ତ ମୂଲ୍ୟ ପକେଇ ଦିଅ, ଦେଖ ଏଇଟା a1 କେତେ 1/8 ଲେଖିବା, equal to b1 by b2 ହେଲେ 2 by k, c1 by c2 ହେଲେ equal not equal to minus 5 by କେତେ, -5 by -10। ଦେଖ ଏତିକି ନେଲେ ଆମେ ବାହାରିଯିବା କେର ମୂଲ୍ୟ, ଆକୁ ନେବା ଦରକାର ନାହିଁ। କ'ଣ ହେଇଯାଉଛି ଦେଖ, ଗୁଣିଲେ କେ ଇକ୍ୱାଲ୍ ଟୁ 2 ଅଷ୍ଟା 16, ତ କେର ମୂଲ୍ୟ କେତେ ପାଇଲେ ଆମେ ପିଲା ଆନ୍ସର୍ ହେବ 16। ବୁଝିପାରୁଛ ନିଶ୍ଚିନ୍ତ ଭାବରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ସମାଧାନ ହେବ? ଦେଖ ପିଲେ କ'ଣ କରିବା, ତା ସମାଧାନ କେଉଁଟା ହେବା ଆଦରୁ ମୂଲ୍ୟ ପକା 0 ହେଉଛି ନା ନାହିଁ। ଦେଖ ଏକ ଜାଗାରେ ଏଇଟା ମୂଲ୍ୟ ପକେଇବା, 3 ଇଣ୍ଟୁ 3 ପ୍ଲସ୍ 0 ପ୍ଲସ୍ 0, ୟାକୁ ମିଶେଇଲେ 3 3 9 3 12, ଏଇଟା 0 ସହିତ ଇକ୍ୱାଲ୍ ହେଲା ନାହିଁ, ତାହେଲେ ଏଇଟା ଆନ୍ସର୍ ହେବ ନାହିଁ, ହେଲା କି? ସେମିତି ଏଇଟା ଦେଖିବ କେତେ, 3 ଇଣ୍ଟୁ 0 ପ୍ଲସ୍ 3 ପ୍ଲସ୍ 3, ଏଇଟା ମିଶେଇଲା 6, ଇଏ ବି 0 ସହିତ ଇକ୍ୱାଲ୍ ହେଲାନି, ଏଇଟା ବି ଆନ୍ସର୍ ହେବ ନାହିଁ। ଦେଖ ପିଲେ ଏଇଟା ଯଦି ପକେଇବା କେତେ ହେଉଛି, 3 ଇଣ୍ଟୁ 0 ପ୍ଲସ୍ ମାଇନସ୍ 3 ପ୍ଲସ୍ 3, ଦେଖ ଏଇଟା କେତେ ହେଇଗଲା ପିଲେ, ଏଇଟା 0 ମାଇନସ୍ 3 ପ୍ଲସ୍ 3 ହେଲା 0, ତ ଏଇଟା ଆନ୍ସର୍ ହେଇପାରିବ, ହେଲା କି? ଏଇଟା ଦେଖିବା ଯଦି ନେକ୍ସଟ ଗୋଟେ ଅଛି ମାଇନସ୍ ସରି 3 ଇଣ୍ଟୁ ମାଇନସ୍ 3 ପ୍ଲସ୍ 0 ମାଇନସ୍ ପ୍ଲସ୍ 3, 3 3 9 ହେଲା -6, ଏଇଟା ବି 0 ହେଉନି, ତାହେଲେ ଆନ୍ସର୍ ଆମ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି।
ଦେଖିପାରୁଥିବ ପିଲେ, ଅପସନ୍ ନମ୍ବର ବି ହିଁ କରେକ୍ଟ ଆନ୍ସର୍ ହେବ। ଏଇଟା ସେମିତି ହେଇଛି, ୟାର ଅସଂଖ୍ୟ ସମାଧାନ ପାଇଁ କେର ମୂଲ୍ୟ କେତେ ହେବ? ଆମେ ଲେଖିବା ଇକ୍ୱାଲ୍ 0। ଏଠି ଲେଖିଥିବା, ତଳକୁ ଲେଖିଦିଅ 7x, ଏଟା ହେଲା କେତେ? ମାଇନସ୍ ୱାଇ ମାଇନସ୍ 5। ଦେଖ, 7 ତିରି 21, 1ରେ 3 ଗୁଣିଲେ 3 ହେଲା। ଆ ଦେହରେ କେତେ ଗୁଣିଲେ ହେବ? ଦେଖ, 5ରେ କେତେ ଗୁଣିବା? ତାହେଲେ ଇଏ ଯେଉଁ 3 ଗୁଣା, ଏଇଠି ବି ଅସଂଖ୍ୟ ସମାଧାନ ମାନେ 3 ଗୁଣିବା ହେଲା କି? ତା 5 ତିରି 15, କେର ମୂଲ୍ୟ 15 ହେଲେ ଅପସନ୍ ହେବ ଠିକ୍ ଅଛି ଆନ୍ସର୍। ଦେଖିପାରୁଥିବ ପିଲେ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଆସିବା, ସମୀକରଣ ସମାନ, ଦେଖ, ସମାନ୍ତର ସରଳରେଖା, ଅର୍ଥାତ୍ ସେଇ ଅସଙ୍ଗତ କଥା କୁହାଯିବ, ହେଲେ କେର ମାନ କେତେ ଆମେ ଲେଖିବା। ଦେଖ, ଏମିତି ଲେଖିଦିଅ, ଉପରେ ଲେଖିଦିଅ x plus k y equal to 0 ଦେଇଛି, ଏହା ଅଛି ନା ନାହିଁ? ଆଚ୍ଛା, ଅସଙ୍ଗତ କଥା କୁହାହେଇଛି ମାନେ ଆର କଣ୍ଡିସନ୍ ହେଉଛି କ'ଣ? A1 by a2, b1 by b2 equal to c1 by c2। ଦେଖ, ଯେଉଁ ସମାନ୍ତର କଥା କୁହାଯାଇଥିବ ମାନେ ଏଇଟା ହେଲା ଅସଙ୍ଗତ, ହେଲା କି? ଏତିକି। A1 by a2 କେତେ ଅଛି ପିଲେ ନା 1, a2 ବି ସେ 1, b1 କେତେ ଲେଖିଲେ ଆମେ? ବି ୱାନ୍ କେତେ? K by 2, c1 ହେଲା ମାଇନସ୍, ଅସଙ୍ଗତ not equal to ମାରିବା, ମାଇନସ୍ 1 ବାଇ 3 ହେଲା। କେର ମାନ ପଚାରିଛି, ଆମେ କ'ଣ କରିବା? ଏତିକି ନେଇ ବାହାର କଲେ ହେଇଯିବ। ତାହେଲେ କେ ପାଇଲେ କେତେ? କେ ପାଉଛେ ପ୍ଲସ୍ 2। ଦେଖ, କ'ଣ ଗୁଣିଲେ କେ ହେଇଗଲା ପ୍ଲସ୍ 2 ପାଇଯାଉଛେ। ଦେଖିପାରୁଛ ପିଲେ? 13 ନମ୍ବର କ୍ୱେଶ୍ଚିନ୍ ଆସିବା ଯଦି, ଦେଖ, ଏଇ ଯେଉଁ ସମୀକରଣଟା ଦେଇଛି, ଲେଖଚିତ୍ର ଏକ୍ସର ସ୍ଥାନାଙ୍କ କେତେ? ସମାଧାନ କରିବ, ଏକ୍ସ ମାଇନସ୍ ୱାଇ ହେଲା 0, ଆଉ ଗୋଟେ ହେଲା କେତେ? ଏକ୍ସ ପ୍ଲସ୍ ୱାଇ ହେଲା କେତେ ଅଛି ନା ପ୍ଲସ୍ 2। ମିଶିବା ଯଦି ୱାଇ ୱାଇ କଟିଗଲା, 2 ଏକ୍ସ ହେଲା କେତେ ନା 2। ତାହେଲେ ଏକ୍ସ ମୂଲ୍ୟ କେତେ ପାଇବା? ନିଶ୍ଚିନ୍ତ 1 ପାଇବା। ଆନ୍ସର୍ ହେବ 1। ଦେଖିପାରୁଥିବ ପିଲେ। ଦେଖ, ସେ କହୁଛି କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ିତ ସିଦ୍ଧ ହେବ? ମୂଲ୍ୟ ପକାଇବା। ଦେଖ, ଏଠି 0 ପକାଇବା ଯଦି, ଏଠି 0 ହେଇଯିବ, 3 ଇଣ୍ଟୁ 0। ଏଠି ପକାଇବା ଯଦି 3 into 0 plus 2 into 0। ଦେଖ, ଏଇଟା ମିଶିଲେ କେତେ ହେଲା? 0। କିନ୍ତୁ 1 ଆମର ହେବା ଦରକାର, 1 ନାହିଁ, ତାହେଲେ ଏଇଟା ଆନ୍ସର୍ ହେବ ନାହିଁ। ସେ ଏଇଟା ଦେଖିବା। ଦେଖ, 2 into 0 plus 1 plus 3 into 1 minus 0 minus 1। ଏଇଟା ହେଲା କେତେ? 2। ଦେଖ, ଏଇଟା ବି ହେଲା କେତେ? ମାଇନସ୍ 1। ଏଇଟା କେତେ? 2 ମାଇନସ୍ 3 ହେଲା ମାଇନସ୍ 1। ଏଇଟା ବି ଆମର 0 ହେଉନାହିଁ, ତ ଏଇଟା ବି ହେବ ନାହିଁ। ଦେଖ, ଏଠି ସେମିତି ପକାଇବା ଯଦି, ଏଇଟା କ'ଣ ହେଉଛି ନା 2 0 ପ୍ଲସ୍, ଦେଖିପାରୁଥିବ, 0 ପ୍ଲସ୍ 3, 3 0 ପ୍ଲସ୍ 2 ଗୁଣିଲେ ଆମର କେତେ ହେବା ଦରକାର? ଦେଖ, ଏଠି କେତେ ହେଇଯାଉଛି? 3 0 0, 3 ଦୁଣେ 6। ଏଇଟା ବି କେତେ ହେଲା? 6 ମାଇନସ୍ 6, ଏଇଟା ହେଲା 0। ତ ଏଇଟା ଆନ୍ସର୍ ହେବ, ଏଇଟା ହେବନି। ଦେଖିପାରୁଛ? ଏଇଟା ସେମିତି ପକାଇବା ଯଦି, ଏଇଟା ବି ହେବ ନାହିଁ। ଦେଖିବ, ବୁଝିପାରୁଥିବ ପିଲେ।